ରାଜ୍ୟରେ ଦିନକରେ ସର୍ବାଧିକ 225 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 196, ଲୋକାଲ 29, କେବଳ କଟକରୁ 92। ସଂକ୍ରମିତଙ୍କ ସଂଖ୍ୟା 3723କୁ ବୃଦ୍ଧି, 10ରେ ସ୍ଥିର ମୃତ୍ୟୁ ସଂଖ୍ୟା। ବଢୁଛି କୋଭିଡ ଯୋଦ୍ଧାଙ୍କ ସଂକ୍ରମଣ ତାଲିକା। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଓ ଆଇଆଇସି କରୋନା ସଂକ୍ରମିତ, ଟ୍ୱିଟ୍ କରି ଜଣାଇଲେ ଏସ୍ପି। ସେପଟେ କଳାହାଣ୍ଡି ନର୍ଲାରେ ଦୁଇ ଡାକ୍ତରଙ୍କଠାରେ ଭୂତାଣୁ ଠାବ। ଆନ୍ତଃରାଜ୍ୟ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କୌଣସି ଅସୁବିଧା ନାହିଁ, କିନ୍ତୁ ଯାତ୍ରୀଙ୍କ ଅଭାବରୁ ଚିନ୍ତାରେ ପଡ଼ିଛନ୍ତି ବସ୍ ମାଲିକ। ଓଏସ୍ଆରଟିସି ବସ୍ରେ ବି ହେଉନାହାନ୍ତି ଯାତ୍ରୀ। ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ପ୍ରସଙ୍ଗ ବଦଳୁଛି ପିସିସି ସଭାପତିଙ୍କ ସ୍ୱର। ମୁଖପାତ୍ର ବିବାଦରେ କୁଶପୁତ୍ତଳିକା ଦାହ ପରେ ପ୍ରତିକ୍ରିୟା, ବିଶେଷ କିଛି ଘଟଣା ଘଟିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରାଯିବ। ଖଡ଼ିଆଳ ବରଗାଁରେ ଅଭାବନୀୟ ଘଟଣା, ଦାୟିତ୍ୱ ଭୁଲିଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ନିର୍ଦ୍ଦେଶ ସତ୍ତ୍ୱେ ବରିଷ୍ଠ ନାଗରିକଙ୍କୁ ମିଳିଲା ନାହିଁ ସେବା। ବୃଦ୍ଧା ମାଙ୍କୁ ଖଟିଆରେ ଶୁଆଇ ଟାଣି ଟାଣି ବ୍ୟାଙ୍କକୁ ନେଲା ଝିଅ। ସୀମା ବିବାଦକୁ ନେଇ ସ୍ଥଳ ସେନା ମୁଖ୍ୟଙ୍କ ବୟାନ, ପୂର୍ବ ଲଦାଖରେ ସ୍ଥିତି ନିୟନ୍ତ୍ରଣାଧୀନ, ସମାଧାନ ପାଇଁ ଚାଲିଛି ଉଚ୍ଚସ୍ତରୀୟ ଆଲୋଚନା। ନେପାଳ ସହ ମଧ୍ୟ ଭଲ ସମ୍ପର୍କ ରହିଛି, କହିଲେ ମନୋଜ ମୁକୁନ୍ଦ ନରୱାଣେ।